ବିଜେପୁର ଉପନିର୍ବାଚନ ସରଗରମ ରାଜନୀତି। ବିଜେପି, ବିଜେଡି, କଂଗ୍ରେସ ତିନି ପ୍ରମୁଖ ଦଳ ମଧ୍ୟରେ ଚାଲିଛି ଜୋରଦାର ଲଢ଼େଇ। ବିଜେପିରୁ ସନତ ଗଡ଼ତିଆ, ବିଜେଡିରୁ ରୀତା ସାହୁ, କଂଗ୍ରେସରୁ ଦିଲ୍ଲୀପ ପଣ୍ଡାଙ୍କ ମଧ୍ୟରେ ଚାଲିଛି ଓ ନୀତି। ପ୍ରମୁଖ ଦଳର ବିଜେପୁର ନିର୍ବାଚନ ମଣ୍ଡଳୀର ଗାଁ ଗାଁ, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେହି ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଥିଲେ। ପ୍ରଥମେ ସେ ଗାଇସିଲେଟ ବ୍ଲକ ତାଲବାଲି ଗ୍ରାମରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ତାପରେ ସେ ବିଜେପୁର ବ୍ଲକ ଲାଉମୁଣ୍ଡା ଗ୍ରାମରେ ପ୍ରଚାର କରିଥିଲେ। ତାଙ୍କ ସହିତ ଅନେକ ବିଜେପି ନେତା ଥିଲେ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବରଗଡ଼ ଏମ୍ପି ସୁରେଶ ପୂଜାରୀ, ବିଜେପୁର ବିଧାୟକ ପ୍ରାର୍ଥୀ ସନତ ଗଡ଼ତିଆ, ବିଜେପି ରାଜ୍ୟ ସମ୍ପାଦକ ଗୋବର୍ଦ୍ଧନ ଭୋଇ, ବରଗଡ଼ ଅଧ୍ୟକ୍ଷା ମୁକ୍ତା ସାହୁ ଆଦି ବିଜେପି ନେତା ଉପସ୍ଥିତ ଥିଲେ। ବରଗଡ଼ ବିଜେପୁରରୁ କୃଷ୍ଣଚନ୍ଦ୍ର ବାଗଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।